ଯଦି ଦିନଚର୍ଯ୍ୟାଟେ ସକାଳେ ଆରମ୍ଭ ହୁଏ, ତାହେଲେ ଆମର ଜଳପାନର ଶୈଳୀ କ'ଣ ହେବା ଉଚିତ? ସେ ଜଳ କି ପ୍ରକାର ଜଳ ହେବା ଉଚିତ? ଆମେ କେତେ ପରିମାଣରେ ପିଇବା ଉଚିତ?
ଆମେ ଦିନଚର୍ଯ୍ୟା ଆରମ୍ଭ ପୂର୍ବରୁ ଶରୀରକୁ ତାହା ଯୋଗେଇ ଦେବାର ଗୋଟେ ସୁବନ୍ଦୋବସ୍ତ ହେଉଛି ଉଷା ପାନ।
ମାଟି ପାତ୍ରରେ ତ ମୁହଁ ଲଗେଇ ପିଇ ହେବନି, ପୁଣି ସେ ପାଣିକୁ କେମିତି ସଂଗ୍ରହ କରାଯିବ କୋଉଥିରେ?
ଯଦି କାଚ ପାତ୍ର ହେଲା ତାହେଲେ ମଧ୍ୟ ଏହା ସ୍ୱାଗତ ଯୋଗ୍ୟ। ତେଣୁ କାଚର ଗ୍ଲାସ୍ କରନ୍ତୁ ଏବଂ ସେ ପାଣିକୁ ବାହାର କରି ସେ ପାଣି ବ୍ୟବହାର କରନ୍ତୁ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା ମୀମାଂସାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୀମାଂସା ମାଧ୍ୟମରେ ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନ, ସାଧାରଣ ଜୀବନଯାପନ ପ୍ରଣାଳୀ ଭିତରେ ଲୁଚି ରହିଥିବା ବିଜ୍ଞାନ, ଆମମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଦି କରିବା ଉଚିତ ତା ପଛରେ କାରଣ କ'ଣ, ଯଦି ନ କରିବା ଉଚିତ ତା ପଛରେ ବି କାରଣ କ'ଣ। ଅତଏବ ଅନ୍ଧବିଶ୍ୱାସ ନୁହଁ, ଏକ ବିଜ୍ଞାନ ଭିତ୍ତିକ ଧର୍ମକୁ ସ୍ଥାପନା କରିବାର ଏକମାତ୍ର ଉଦ୍ଦେଶ୍ୟରେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫ୍ ଆରମ୍ଭ କରିଥିଲା ଏ ନିଆରା କାର୍ଯ୍ୟକ୍ରମ। ପ୍ରତି ଅଧ୍ୟାୟରେ ଯିଏ ଆମକୁ ମାର୍ଗଦର୍ଶନ ଦିଅନ୍ତି, ଯିଏ ଆମକୁ ଦିଗ୍ଦର୍ଶନ ଦିଅନ୍ତି, ସେ ଜଣଙ୍କ ଆଉ କେହି ନୁହନ୍ତି, ଆଜି ମଧ୍ୟ ସେ ଅଛନ୍ତି ଆମ ସହିତ, ରେକି ମିଶନର ପ୍ରତିଷ୍ଠାତା ବିଜ୍ଞାନୀ ଗୁରୁ ଶ୍ରୀସନ୍ଥ। ତାଙ୍କୁ ସ୍ୱାଗତ କରିବା। ଜୟ ଗୁରୁଦେବ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଭୋଜନକୁ ନେଇ ବିଶଦ ଭାବରେ, ବ୍ୟାପକ ଭାବରେ ଆମମାନେ ଆଲୋଚନା ଜାରି ରଖିଥିଲେ ମୀମାଂସା ମାଧ୍ୟମରେ। ଆମେ କେମିତି ଭୋଜନ କରିବା ଉଚିତ, କିପରି ଭୋଜନ କରିବା ଉଚିତ, କେଉଁ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ ଏବଂ ଶ୍ରୀମନ୍ଦିରରେ ଭୋଜନ କାହିଁକି କରାଯାଏ, ମହାପ୍ରସାଦ ଖଳାରେ ଶ୍ରୀମନ୍ଦିରରେ କାହିଁକି ଭୋଜନ କରାଯାଏ, ଭୂମି ଉପରେ ବସି ପୁଣି କଦଳୀ ପତ୍ରରେ, ଏସବୁ ବିଷୟରେ ଆପଣ ବିଶଦ ଜ୍ଞାନ ପାଇଛନ୍ତି। ଭୋଜନ ସହିତ ଯେଉଁ ଗୋଟିଏ କାର୍ଯ୍ୟ ନିହାତି ଯୋଡ଼ି ହେଇ ରହିଛି ତାହା ହେଉଛି ଜଳପାନ। ଜଳପାନକୁ ନେଇ, ଜଳପାନର ବିଜ୍ଞାନକୁ ନେଇ ଅନେକ କଥା ଶୁଣିବାକୁ ମିଳେ। ପିଲାଦିନେ ମନେ ପକାନ୍ତୁ, ଯେବେ ମା କହୁଥିଲା ସକାଳୁ ଉଠିବୁ, ମୁଣ୍ଡ ଉପରେ ଯେଉଁ ବାସି ପାଣି ଥିବ ତାକୁ ପିଇବୁ, ଖାଇସାରିଲା ବେଳେ ପାଖରେ ପାଣିପାତ୍ର ନିଶ୍ଚୟ ରଖିବୁ। ପରେ କେତେବେଳେ କିଏ କହିଲେ ନାହିଁ, ଖାଇସାରିବା ପରେ ମଧ୍ୟ ପାଣି ପିଇବା ଉଚିତ ନୁହଁ, ଖାଇବା ପୂର୍ବରୁ ଉଚିତ। କିଏ କହୁଛନ୍ତି ଖାଇବା ମଝିରେ ପାଣି ପିଇବା ଉଚିତ। ଏ ପାନୀୟକୁ ନେଇ ଆମ ଭିତରେ ଅନେକ ଦ୍ୱନ୍ଦ୍ୱ, ଆମ ଭିତରେ ଅନେକ ସଙ୍କଟ। ଗୁରୁଜୀ କାର୍ଯ୍ୟକ୍ରମରେ ବାରମ୍ବାର କହିଛନ୍ତି, ମଣିଷ ଶରୀରରେ 90% ଜଳ, ଅର୍ଥାତ୍ ଜଳ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ମାନବୀୟ ଜୀବନରେ। ସେ ଜଳପାନକୁ ନେଇ ଆଜିର ଅଧ୍ୟାୟ ଆମେ ଆଗେଇବା। ପାଖରେ ଅଛନ୍ତି ଗୁରୁଜୀ, ତାଙ୍କ ସହିତ ଆଲୋଚନା ଜାରି ରଖିବା। ଗୁରୁଜୀ, ଯଦି ଦିନଚର୍ଯ୍ୟାଟେ ସକାଳେ ଆରମ୍ଭ ହୁଏ, ତାହେଲେ ଆମର ଜଳପାନର ଶୈଳୀ କ'ଣ ହେବା ଉଚିତ? ସେ ଜଳ କି ପ୍ରକାର ଜଳ ହେବା ଉଚିତ? ଆମେ କେତେ ପରିମାଣରେ ପିଇବା ଉଚିତ?
ଯାହା ଆମେ ଚର୍ଚ୍ଚା ଭୋଜନକୁ ନେଇ କରୁଥିଲେ, ଭୋଜନର ଗୋଟେ ଆନୁଷଙ୍ଗିକ କଥା ହେଉଛି ପାନୀୟ।
ଆଜ୍ଞା।
ବା ଆମେ ସବୁବେଳେ କହୁଛୁ ଯେ ଖାଇବା ପିଇବା କ'ଣ ଅଛି, ବା ଖାଦ୍ୟ ଖାଇବା ସହିତ ପିଇବା ବା ପାନୀୟର ମଧ୍ୟ ଆବଶ୍ୟକତା ଅଛି। ତ ପାନୀୟକୁ ନେଇ ସାଧାରଣ ଭାବରେ ଆମ ମନରେ ଅନେକ ଦ୍ୱନ୍ଦ୍ୱ ରହିଛି ଯେ ପାନୀୟ ଯାହା ଶାସ୍ତ୍ର କହୁଛି ବା ଆୟୁର୍ବେଦ ଯାହା କହୁଛି, ଖାଦ୍ୟ ଖାଇବା ସମୟରେ ଯଦି ଆମେ ପାଣି ଗ୍ରହଣ କରୁ ଖାଇବା ଭିତରେ, ତାହେଲେ ସେ ଖାଦ୍ୟ ଖାଦ୍ୟ ନ ହୋଇ ଆମ ପାଇଁ ବିଷ ଭଳି କାମ କରିଥାଏ ବା ବିଷ ପାଲଟିଯାଏ। ତେଣୁ ଖାଦ୍ୟ ସହିତ ପାନୀୟର ସମ୍ପର୍କ ଥିଲେ ମଧ୍ୟ କିଛି ନୀତି ଏବଂ ନିୟମ ଅଛି ଆମେ ପାନୀୟ ଗ୍ରହଣ କରିବା ପାଇଁ। ଆଜିକାଲି ଆମେ ଦେଖୁଛେ ଯେ ସଭ୍ୟତାର ଦ୍ରୁତ ଉନ୍ନତି ସହିତ ଆମେ ଖାଦ୍ୟ ସହିତ ମୃଦୁ ପାନୀୟ ମଧ୍ୟ ଗ୍ରହଣ କରୁଛେ, ଯାହାର କୁପ୍ରଭାବ ଶରୀର ଉପରେ ପଡ଼ୁଛି। କାରଣ ପ୍ରତ୍ୟେକ କଥା ଯାହା ମଣିଷ ସହିତ ସମ୍ପର୍କିତ ତାକୁ ସ୍ଥିର କରାଯାଏ ତାର ହିତ ଏବଂ ଅହିତକୁ ଲକ୍ଷ୍ୟରେ ରଖି। ଯାହା ହିତକର ତାକୁ ସୁବନ୍ଦୋବସ୍ତିତ ଭାବରେ କୁହାଯାଇଛି କରିବା ପାଇଁ, ଯାହାକୁ ଆମେ ଶାସ୍ତ୍ର କହୁଛେ ବା ଯାହାକୁ ଆମେ ଶରୀରର ବିଜ୍ଞାନ କହୁଛେ ବା ଯାହାକୁ ଆଧ୍ୟାତ୍ମିକ ଜ୍ଞାନ କହୁଛେ। ଆଧ୍ୟାତ୍ମିକ ଜ୍ଞାନର କଥା ତା ପଛରେ କୌଣସି ବିଜ୍ଞାନ ତର୍କ ରହିତ ଥିଲା, କାରଣ ଆମେ ଏଇଟା ପ୍ରୟୋଗାତ୍ମକ ଭାବରେ ବ୍ୟବହାର କରୁଥିଲେ। ଯାହା ପାନୀୟର କଥା ଆସିଲା ଯେ ସକାଳୁ ଉଠିବା ସମୟରେ ଆମେ କହୁ ବାସି ମୁହଁରେ ବାସି ପାଣି ପିଇବା, ଯାହା ଶାସ୍ତ୍ର କହିଲା ଯେ ଉଷା ପାନ ଉଷା ସ୍ନାନ। ପ୍ରଥମ ଆବଶ୍ୟକତା ଯେତେବେଳେ ଆମେ ଶଯ୍ୟା ତ୍ୟାଗ କରୁଛୁ, ଦୁଇଟି ଜିନିଷର ଆବଶ୍ୟକତା ଅଛି। ଗୋଟେ ହେଉଛି ପାନୀୟର, ଗୋଟେ ହେଉଛି ସୂର୍ଯ୍ୟ କିରଣ।
ଆଜ୍ଞା।
ଆମ ଭିତରେ ତେଜ ଏବଂ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା ପାଇଁ ଉଷା ସ୍ନାନର ଆବଶ୍ୟକତା ଅଛି। କିନ୍ତୁ ଶରୀର ଭିତରେ ରହିଥିବା କୁପଦାର୍ଥକୁ ବହିର୍ଗତ କରିବା ପାଇଁ ଆମକୁ ଉଷା ପାନର ଆବଶ୍ୟକତା ଅଛି। ବା ଯେତେବେଳେ ଆମେ ସକାଳୁ ଶଯ୍ୟା ତ୍ୟାଗ କରୁଛେ, କୌଣସି ନିତ୍ୟକର୍ମ କରିବା ପୂର୍ବରୁ ଆମେ ବାସି ପାଟିରେ ବା ଅଧୁଆ ମୁହଁରେ ଆମେ ବାସି ପାଣି ଗ୍ରହଣ କରିବା ଦରକାର।
ଦରକାର।
ଏଠି ବାସି ଶବ୍ଦ ସାଧାରଣ ଆମେ କହୁ ଯାହା ରହିଯାଇଥିବ ବା ନଷ୍ଟ ହେଇଯାଇଥିବ ତାକୁ ବାସି ବୋଲି କହୁଛେ। କିନ୍ତୁ ପାଣି ଯେତେବେଳେ ଆମେ ରାତିରେ ରଖିଥାଉ କୌଣସି ପାତ୍ରରେ ଏବଂ ସେଇ ପାଣିକୁ ଗ୍ରହଣ କରିବା ବା ସଜ ପାଇଁ ଯେମିତି କୂଅରୁ ସାଙ୍ଗେ ସାଙ୍ଗେ କାଢ଼ିକି ପାଣି ପିଇବା ବା ଟ୍ୟାପ୍ରୁ ଖୋଲିକି ସାଙ୍ଗେ ସାଙ୍ଗେ ପାଣି ପିଇବା। ଆଜିକାଲି ଆକ୍ୱାଗାର୍ଡ଼ର ସିଷ୍ଟମ୍ ଆସିଲାଣି, ଆକ୍ୱାଗାର୍ଡ଼ରୁ ସାଙ୍ଗେ ସାଙ୍ଗେ ପାଣି ଗ୍ରହଣ କରି ପିଇବା, ତାର ଯେତେ ମହତ୍ତ୍ୱ ନାହିଁ, ରାତ୍ରିରେ ରହିଥିବା ପାଣିର ସେତିକି ମହତ୍ତ୍ୱ ଅଛି। ଏଠି ପାଣି ତ ପାଣି, ପୁଣି ରାତିରେ ରହିଲେ ପାଣିର ମହତ୍ତ୍ୱ କେମିତି ବଢ଼ିଯାଉଛି, ଯାହା ବିଜ୍ଞାନ ସମ୍ମତ ତର୍କ। ଯଦି କୌଣସି ପଦାର୍ଥ ବାହ୍ୟ ଜଗତର ଚିନ୍ତାକୁ ଗ୍ରହଣ କରିବାର ଅଧିକା ଶକ୍ତି ଥାଏ, ତାହା ହେଉଛି ପାଣିର ବା ତାର ଯେଉଁ ସାନ୍ଦ୍ରତା ଅଛି ପାଣିର, ସେ ସାନ୍ଦ୍ରତା ଭିତରେ ଏତେ ଛିଦ୍ରର ସ୍ଥାନ ଏତେ ଅଧିକ ଯାହା ବାହ୍ୟ ଚିନ୍ତାକୁ ଗ୍ରହଣ କରେ, ଯାହାକୁ ଆମେ ଇଂରାଜୀରେ କହୁଛେ ଚାର୍ଜ ୱାଟର ବା ଗୋଟେ ପାଣିକୁ ଚାର୍ଜ କରିବା ବା ତା ଦେହରେ ଆମର ଚିନ୍ତନକୁ ପ୍ରବେଶ କରାଇବା ଅତ୍ୟନ୍ତ ସହଜ। ସେଥିପାଇଁ ରାତିରେ ରହୁଥିବା ପାଣି ଯେତେବେଳେ ଆମେ ରଖୁଛେ, ସେଠି କାହାର ଚିନ୍ତନ ପଶୁଛି ବା କ'ଣ ସେଠି ସେ ଗ୍ରହଣ କରୁଛି ନା, କେବଳ ଯେ ସୂର୍ଯ୍ୟଙ୍କର ଉତ୍ତାପ ଆମ ପାଇଁ ଦରକାର ତାହା ନୁହେଁ, ଚନ୍ଦ୍ରଙ୍କର ଚୁମ୍ବକୀୟ ଶକ୍ତି ମଧ୍ୟ ଆମ ଶରୀରକୁ ସୁସ୍ଥ କରିବା ପାଇଁ ଆବଶ୍ୟକ।
ଆବଶ୍ୟକ।
ଯେଉଁଥିପାଇଁ ଆମେ ସାଧାରଣ ଆୟୁର୍ବେଦର ଚର୍ଚ୍ଚା ଯେତେବେଳେ କହୁ, ସେତେବେଳେ ଆମେ କହୁ ଏ ଶରୀର ପାଇଁ ଦୁଇଟି ଧାତୁ ବିଶେଷ ଭାବରେ ଆବଶ୍ୟକ କରେ। ଗୋଟେ ହେଉଛି ଚାନ୍ଦି ବା ରୂପା, ଗୋଟେ ହେଉଛି ସୁନା। ସୁନା ସୂର୍ଯ୍ୟଙ୍କ ପାଇଁ ପ୍ରତୀକାତ୍ମକ ଭାବରେ ବ୍ୟବହାର କରାଯାଉଛି ଏବଂ ଚାନ୍ଦି ଚନ୍ଦ୍ରଙ୍କ ପାଇଁ ବ୍ୟବହାର କରାଯାଉଛି। ତ ରାତିରେ ଯେଉଁ ପାଣି ଆମେ ରଖୁଛେ ପାତ୍ରରେ ସାଇତିକି, ସେ ପାଣି ଚନ୍ଦ୍ରଙ୍କର ପ୍ରଭାବରେ ଆସୁଛି ଏବଂ ଚନ୍ଦ୍ରଙ୍କର ଯେଉଁ ଚୁମ୍ବକୀୟ ଶକ୍ତି ସେ ପ୍ରବେଶ କରୁଛି ଜଳ ଭିତରେ। ତ ଜଳକୁ ମାଧ୍ୟମ କରି ଆମେ ଚନ୍ଦ୍ରଙ୍କର ଯେତେ ସୁଶକ୍ତି ଅଛି ଆମ ଶରୀର ଭିତରେ ପ୍ରବେଶ କରାଉଛେ। ତେଣୁ ଉଷା ପାନର ଯେଉଁ କଥା କହିଲେ ଯେ ସାଙ୍ଗେ ସାଙ୍ଗେ ସଂଗ୍ରହ କରି ଜଳ ଆମେ ଗ୍ରହଣ କରିବା ଅନୁଚିତ। ଏବଂ ଆମେ ଜଳ କେମିତି ଗ୍ରହଣ କରିବା ନା, ରାତ୍ରିରେ କୌଣସି ପାତ୍ରରେ ରଖି ଯେଉଁ ଜଳକୁ ଆମେ ବ୍ୟବହାର କରୁଛେ ବା ଆମେ ପାନୀୟ ଭାବରେ ଗ୍ରହଣ କରୁଛେ, ତାହା ହିଁ ବିଶେଷ ଭାବରେ ଉଷା ପାନର ଅନ୍ତର୍ଭୁକ୍ତ। ତ ଉଷା ପାନ କେବଳ ଯେ ଚନ୍ଦ୍ରଙ୍କର ସୁଶୀତଳତା ପାଇଁ ବ୍ୟବହାର ହେଉଛି ତା ନୁହେଁ, ତା ସହିତ ଯେଉଁ ପାତ୍ରରେ ଆମେ ପାଣି ରଖୁଛେ, ବର୍ତ୍ତମାନ ଯୁଗରେ ଆମେ ଧାତବ ପାତ୍ର ଅନେକ ବ୍ୟବହାର କରୁଛେ। ତ ଆଗରୁ ବ୍ୟବହାର କରାଯାଉଥିଲା, ଯେତେବେଳେ ଶାସ୍ତ୍ର ଲେଖା ହେଲା ସେତେବେଳେ ବ୍ୟବହାର କରାଯାଉଥିଲା ମାଟିର ପାତ୍ର। ତ ମାଟି ପାତ୍ରରେ ଯେତେବେଳେ ଆମେ ଗୋଟେ ରାତି ପର୍ଯ୍ୟନ୍ତ ବା 12 ଘଣ୍ଟା ପର୍ଯ୍ୟନ୍ତ ପାଣିକି ସାଇତିକି ରଖୁଥିଲେ, ମାଟି ଭିତରେ ଥିବା ଧାତବ ପଦାର୍ଥ ଏବଂ ବିଭିନ୍ନ ଲବଣ ଏଇ ଜଳ ସହିତ ମିଶୁଥିଲା। ତ ଶରୀରକୁ ଯେଉଁ ଧାତବ ପଦାର୍ଥର ଆବଶ୍ୟକତା ଅଛି, ଉଷା ପାନ ଦ୍ୱାରା ତାହା ମିଳିଥାଏ। ତେଣୁ ଆମକୁ ଯାହା ବର୍ତ୍ତମାନ ଯଦି ଆମେ କେବେ ଅସୁସ୍ଥ ଅନୁଭବ କରୁ, ଆମକୁ ମଲ୍ଟିଭିଟାମିନ୍ ଦିଆଯାଉଛି ଖାଇବାକୁ, ମଲ୍ଟି ମିନେରାଲ୍ସ ଦିଆଯାଉଛି ଶରୀରକୁ ସୁସ୍ଥ ରଖିବାକୁ। ଗୋଟେ ପ୍ରାକୃତିକ ଉପାୟରେ ଶରୀରରେ ଯାହା ଆବଶ୍ୟକତା ଅଛି, ଆମେ ଦିନଚର୍ଯ୍ୟା ଆରମ୍ଭ ପୂର୍ବରୁ ଶରୀରକୁ ତାହା ଯୋଗେଇ ଦେବାର ଗୋଟେ ସୁବନ୍ଦୋବସ୍ତ ହେଉଛି ଉଷା ପାନ।
ଗୁରୁଜୀ, ଆପଣ କହୁଥିଲେ ଯେ ଆମେ ପାତ୍ର
ପାତ୍ରର କଥା ଆମେ କଥା ହେଉଥିଲେ ଯେ ପାତ୍ରରେ ରଖିବା ଦ୍ୱାରା କ'ଣ ଲାଭ ହୁଏ। ଆଜି ମଧ୍ୟ ଏମିତି ଆମର ଆଧ୍ୟାତ୍ମିକ ଚେତନାରେ ଏ ପ୍ରକାର ଅଭ୍ୟାସ କରାଯାଏ। ଯେତେବେଳେ ଆମେ ମାଟି ପାତ୍ରଟି ବ୍ୟବହାର କରୁ, ଏମିତି ଅନେକ ଧର୍ମ ଅଛି ଯେଉଁଠି ପାତ୍ରକୁ ପ୍ରଥମେ ପୂଜା କରାଯାଏ, ତାପରେ ତା ଦେହରେ ଜଳ ସଂଗ୍ରହ କରାଯାଏ ବା ବରୁଣ ଦେବତାଙ୍କୁ ଆହ୍ୱାନ କରାଯାଏ, ବିଭିନ୍ନ ଯନ୍ତ୍ର ମଧ୍ୟ ତା ଉପରେ ଲେଖାଯାଏ ଏବଂ ତାପରେ ପାଣିଟି ସଂଗ୍ରହ କରାଯାଏ। ସାଧାରଣ ଘରେ ଯଦି ଆମେ ଧାର୍ମିକ ମତରେ ମଧ୍ୟ ନ ଯାଉ, ତା ଅନେକ ସମୟରେ ଆମେ ସେ ପାତ୍ରକୁ ବିଶୋଧନ କରୁ, ଚୂନ ଦେଇ, ମହୁ ଦେଇ ତାକୁ ଧୋଇବା ପରେ ତା ଭିତରେ ଜଳ ସଂଗ୍ରହ କରୁ। ବା ଏଇ ଯେଉଁ ପ୍ରକ୍ରିୟାକରଣ କଥା କୁହାଯାଇଛି, ତା ଦ୍ୱାରା ମାଟିରେ ଥିବା ଅନ୍ୟାନ୍ୟ ପଦାର୍ଥକୁ ଆକର୍ଷଣ କରିବାର ଯେଉଁ ଶକ୍ତି, ସେ ଶକ୍ତିକୁ ବୃଦ୍ଧି କରାଯାଏ। ତେଣୁ ବର୍ତ୍ତମାନ ଆମେ ଅନେକ ଧାତବ ପଦାର୍ଥରେ ନିର୍ମିତ ପାତ୍ର ବ୍ୟବହାର କରୁଛେ, ଯେଉଁଥିରେ ଜଳର ଯେଉଁ ଗୁଣ ପ୍ରାପ୍ତି ହେବା କଥା ଆମେ ସେ ଗୁଣକୁ ଆମେ ଗ୍ରହଣ କରିପାରୁନେ କେବଳ ପାତ୍ରର ପରିବର୍ତ୍ତନ ପାଇଁ। ତେଣୁ ପ୍ରଥମ ଯଦି ଆମେ ଉଷା ପାନର ଅଭ୍ୟାସ କଥା କହୁଛେ, ଉଷା ପାନର ଆବଶ୍ୟକତା କଥା ଆମେ କହିଲେ, ଶରୀର ଭିତରେ ଥିବା ସମସ୍ତ ମଳକୁ ବହିର୍ଗତ କରିବାର ଗୋଟେ ସୁନ୍ଦର ଉପାୟ ହେଉଛି ଉଷା ପାନ। ଆଜିର ଦୁନିଆରେ ଆମେ ଯଦି ଦେଖୁ ଯେ ଆମେ ଏତେ ଚିନ୍ତାଗ୍ରସ୍ତ ହେଇଯାଇଛେ ଏବଂ କର୍ମ ବ୍ୟସ୍ତତା ଭିତରେ ଆମର ଜୀବନଶୈଳୀରେ ଏତେ ପରିବର୍ତ୍ତନ ହେଇଛି, ସମସ୍ତଙ୍କର ପ୍ରାୟତଃ ପେଟଜନିତ ରୋଗ ଦେଖାଦେଉଛି ବା ଅନେକ ସମୟରେ କବଚ ଭଳି ବା ଯାହାକୁ କନଷ୍ଟିପେସନ୍ କହୁଛେ, କନଷ୍ଟିପେସନ୍ ପରି ହେଉଛି। ବା କନଷ୍ଟିପେସନ୍ ଆମର କ'ଣ ହୁଏ ଯେ ମଳ କେଉଁଠୁ ଆସେ ନା ଶରୀରର ମଳ ସବୁ ନିର୍ଗତ କରିବାର ମାଧ୍ୟମ ହେଉଛି ମଳତ୍ୟାଗ କରିବା। ତ ସେଥିରେ ଅସୁବିଧା ହେଉଛି। ଯଦି ଯେଉଁମାନଙ୍କର ଏହି ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯଦି ଉଷା ପାନ କରନ୍ତି ତାହେଲେ ଏହି ପ୍ରକାର ରୋଗ ବା ଯେମିତି ଆମେ କହୁଛେ ଗ୍ୟାସ୍ ହେଇଯାଉଛି ବା ପେଟରେ ଜଳାପୋଡ଼ା ହେଉଛି, ପେଟ ଜନିତ ଯେତେ ରୋଗ ଅଛି, ସେ ରୋଗରୁ ମୁକ୍ତି ପାଇବା ପାଇଁ ଉଷା ପାନ ନିହାତି ବିଧେୟ। କିନ୍ତୁ ପାନ କେମିତି କରିବା? ଅନେକ ସମୟରେ ଆମେ ଦେଖିଛେ ବା ଆଜିର ଦୁନିଆରେ ଦେଖୁଛେ ଯେ ବୋତଲ ଭିତରେ ପାଣି ରଖାଯାଉଛି ରାତିରେ ଏବଂ ସକାଳୁ ତାକୁ ପାନ କରୁଛେ। ତ ପାତ୍ରର ମଧ୍ୟ ଆବଶ୍ୟକତା ଅଛି। ଯେଉଁ ପାତ୍ର ଆମେ ବ୍ୟବହାର କରୁଛେ ବା ଯେଉଁ ବୋତଲର ବ୍ୟବହାର କରୁଛେ, ତାହା ସାଧାରଣ ପ୍ଲାଷ୍ଟିକରେ ତିଆରି ହେଉଛି ଏବଂ ଚନ୍ଦ୍ରଙ୍କର ଚୁମ୍ବକୀୟ ଶକ୍ତିର ପ୍ରଭାବ ଜଳ ଉପରେ ଅଛି। ତ ଜଳ ସହିତ ଆଉ ଗୋଟେ ପଦାର୍ଥ ଯୋଡ଼ି ହେଇ ରହୁଛି, ଯେଉଁଟା ହେଉଛି ସିନ୍ଥେଟିକ୍। ତ ସେଠି କ'ଣ ହେଉଛି, ୱାଟରରେ ବା ପାଣିରେ କ'ଣ ହେଉଛି, ଚାର୍ଜ ହେଉଛି କ'ଣ ନା ରେୟନ୍ ବା ସିନ୍ଥେଟିକ୍ ଫର୍ମେସନ୍ ହେଉଛି, ଯାହା ଶରୀରକୁ ସୁପ୍ରଭାବ ଦେବା ବଦଳରେ ଅନେକ ଗୁଡ଼ିଏ କୁପ୍ରଭାବ ବିସ୍ତାର କରୁଛି। ବା ସେ ପାଣି ଯେଉଁ ରହୁଛି, ପାଣି ବିଶୋଧିତ ନ ହେଇ ସେ ପାଣିରେ ଅନେକ ପ୍ରକାର କୁଗୁଣ ତା ଭିତରେ ରହିଯାଉଛି। ତ ଯେଉଁମାନେ ବୋତଲରେ ପାଣି ରଖି ପିଉଛନ୍ତି ଏବଂ ଭାବୁଛନ୍ତି ଯେ ଆମେ ସକାଳୁ ଉଠି ପାଣି ପିଉଛୁ ବା ଉଷା ପାନ କରୁଛୁ, ଏହା ଗୋଟେ ଭ୍ରାନ୍ତ ଧାରଣା। ଏବଂ ଅନେକ ଥର ଆମେ ଚର୍ଚ୍ଚା ମଧ୍ୟ କରିଛେ ଯେ ଜ୍ୟାମିତିକ କ୍ଷେତ୍ରର ପ୍ରଭାବ କ'ଣ ରହୁଛି। ଯେଉଁମାନେ ବୋତଲରେ ପାଣି ପିଉଛନ୍ତି, ସାଧାରଣ ଦେଖିବେ ତା ଦ୍ୱାରା ମଧ୍ୟ ପେଟର ଜନିତ ରୋଗ ଅଧିକା ହେବ, କାରଣ ପାଣି ସହିତ କିଛି ପବନ ମଧ୍ୟ ଆମ ପେଟ ଭିତରକୁ ଯାଉଛି। ତେଣୁ ଯେଉଁମାନେ ଉଷା ପାନ କରିବା ପାଇଁ ଚାହୁଁଛନ୍ତି ବା ଗୋଟେ ସୁସ୍ଥ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, ପାତ୍ର ଚୟନର ଆବଶ୍ୟକତା ନିହାତି ଅଛି। ତ ପାତ୍ର ଚୟନ କରିବା ନିହାତି ଦରକାର ଏବଂ ଯଦି ମାଟି ପାତ୍ର ହୁଏ, ତାଠୁ ଉତ୍ତମ ପାତ୍ର କିଛି ନାହିଁ। ତ ମାଟି ପାତ୍ରରେ ଆମେ ପାଣି ରଖିବା, ରାତ୍ରିରେ ରହିବ, ସକାଳୁ ଅଧୁଆ ମୁହଁରେ ପାଣି ପିଇବା।
ଯେଉଁ ମାଟି ପାତ୍ରରେ ରହିବ, ସେ ମାଟି ପାତ୍ରରେ ତାକୁ ମୁହଁ ଲଗେଇ ପିଇ ହେବନି? ପୁଣି ସେ ପାଣିକୁ କେମିତି ସଂଗ୍ରହ କରାଯିବ, କେଉଁଥିରେ?
ଯାହା ଆମର ଆଗରୁ କୁହାଯାଉଥିଲା ଯେ ପାତ୍ରରୁ ଯେତେବେଳେ ଆମେ ପାଣି ଗ୍ରହଣ କରୁଥିଲେ, ପାଣି ପିଇବାର ଗୋଟେ ପ୍ରକ୍ରିୟା ଅଛି। ଯେତେବେଳେ ଆମେ କିଛି ପୁରାତନ ଯୁଗର ଚିତ୍ର ଦେଖିବା, ସେତେବେଳେ ପ୍ରାୟ ଦେଖିବା ହାତକୁ ମାଧ୍ୟମ କରି ପାଣି ପିଉଥିଲେ।
ପାଣି ପିଉଥିଲେ।
ଏବଂ ସେ ହାତକୁ ପାଣି ଢାଳିବା ପାଇଁ ଗୋଟେ ଲୋଟା ବ୍ୟବହାର କରୁଥିଲେ। କିନ୍ତୁ ଯାହାକୁ ଏବେ ଅଭ୍ୟାସ କରିବାକୁ କହିଲେ ହୁଏତ କଷ୍ଟକର ହେଇପାରେ। ତେଣୁ ସେ ଯେଉଁ ପାତ୍ରରେ ପାଣି ଅଛି, ଆମେ ଯେଉଁଥିରେ ପାଣି ପିଉଛେ, ଲୋଟା ହେଉ ବା ଗ୍ଲାସ୍ ହେଉ, ଯାହା ବ୍ୟବହାର କରୁଛେ, ତା ଦେହକୁ ପାଣି ଆଣିକି ପିଇବା। କିନ୍ତୁ କୌଣସି ପ୍ରକାର ପ୍ଲାଷ୍ଟିକ୍ ବା ସିନ୍ଥେଟିକ୍
ମେଟେରିଆଲର ବ୍ୟବହାର
ବ୍ୟବହାର କରିବା ନାହିଁ। ଯଦି କାଚ ପାତ୍ର ହେଲା, ତାହେଲେ ମଧ୍ୟ ଏହା ସ୍ୱାଗତ ଯୋଗ୍ୟ। ତେଣୁ କାଚର ଗ୍ଲାସ୍ କରନ୍ତୁ ଏବଂ ସେ ପାଣିକୁ ବାହାର କରି ସେ ପାଣି ବ୍ୟବହାର କରନ୍ତୁ। ଆଉ ଗୋଟେ ପ୍ରକ୍ରିୟାରେ ଆମେ ଭୁଲ କରୁ, ଯେତେବେଳେ ଆମେ ଉଷା ପାନ କରୁଛେ, ସେତେବେଳେ ଆମେ କ'ଣ କରୁଛେ, ପାଣି ଭାବୁଛେ ଯେ ଯେତେ ଅଧିକା ପାଣି ପିଇବା ଶରୀର ପ୍ରତି ସେତେ ହିତକର। ଏବଂ ଆମେ ପାଣି ପିଇବା ସମୟରେ କୌଣସି ପ୍ରକାର ସମୟ ନ ନେଇ ଆମେ ଗୋଟେ ନିଶ୍ୱାସରେ, ଯାହା କୁହନ୍ତି ଯେ ଗୋଟେ ନିଶ୍ୱାସରେ ପିଇଯିବା।
ଆମେ ଯେତେ ପାରୁ ମାତ୍ରାଧିକ ପିଇ ଦେଉ ପାଣି।
ପାଣି ପିଉ।
କିନ୍ତୁ ଶାସ୍ତ୍ର ଅନୁସାରେ ପାଣି ଖାଇବା ଦରକାର, ଖାଦ୍ୟ ପିଇବା ଦରକାର। ଯାହା ଆୟୁର୍ବେଦ ଶାସ୍ତ୍ର କହୁଛି ଯେ ପାଣିଟା ଆମେ ଖାଇବା ଦରକାର ଏବଂ ଖାଦ୍ୟକୁ ପିଇବା ଦରକାର। ଏଠି ବୁଝିବାର କଥା ଯେ ଖାଦ୍ୟକୁ କେମିତି ପିଇବା ନା, ଏତେ ଥର ଆମେ ଚର୍ବଣ କରିବା ଉଚିତ ଯାହା ସମ୍ପୂର୍ଣ୍ଣ ଭାବରେ ଗୋଟେ ହେଇଯିବ, ଜଳ ସମ ହେଇଯିବ, ତରଳ ହେଇଯିବ ଏବଂ ତାକୁ ଗ୍ରହଣ କରିବା ଦରକାର।
ଜଳ ସମ ହେଇଯିବ।
ଓ ପାଣି ଯେତେବେଳେ ପିଉଛେ, ସେତେବେଳେ ଢକ୍ ଢକ୍ କରି ପିଇବାର ଆବଶ୍ୟକତା ନାହିଁ। ପାଟି ଭିତରେ କିଛି ସମୟ ରଖିବା, ଆସ୍ତେ ଆସ୍ତେ ଢୋକିବା, ଯାହାର ସୁପ୍ରଭାବ ଶରୀର ଉପରେ ପଡ଼ିବ। ତେଣୁ ଜଳ ପାନ ବା ଉଷା ପାନ ଅନେକ ଜଣ କରିବା ସତ୍ତ୍ୱେ ସେମାନେ କୁହନ୍ତି ଆର ସୁଫଳ ନାହିଁ। ହୁଏତ ପାତ୍ରର ନିର୍ଣ୍ଣୟ ଭୁଲ ଥାଇପାରେ, ପାଣି ପିଇବାର ପ୍ରକ୍ରିୟାକରଣ ଭୁଲ ଥାଇପାରେ ବା ଯେଉଁ ଧାତୁ ବା ଯେଉଁ ପଦାର୍ଥର ଚୟନ ହେଉଛି, ସେ ଚୟନରେ କୌଣସି ଭୁଲ ଥାଇପାରେ।
ଗୁରୁଜୀ, ପୁଣି ଆସିବି ସେଇ ଆଲୋଚନା ପାଖକୁ।
ଯେ ଆଧ୍ୟାତ୍ମିକ ଜ୍ଞାନର କଥା ଆମେ ଚର୍ଚ୍ଚା କରୁଛେ, ଆଧ୍ୟାତ୍ମିକତାର କଥା ଚର୍ଚ୍ଚା କରୁଛେ। ଯେଉଁ କୋଣକୁ, ଯେଉଁ ଅନୁକୋଣକୁ ବିଜ୍ଞାନ ପହଞ୍ଚି ପାରିନି, ସେ କୋଣ ଅନୁକୋଣକୁ ପହଞ୍ଚିଛି ଆଧ୍ୟାତ୍ମିକ ଜ୍ଞାନ। ଆମେ ଜଳ ସଂଗ୍ରହର କଥା କହୁଛେ, ବିଜ୍ଞାନ ଅନୁସାରେ ଆମେ ବିଭିନ୍ନ ପାତ୍ର ନିର୍ମାଣ କରୁଛେ, ବିଭିନ୍ନ ଧାତୁର ବ୍ୟବହାର କରୁଛେ ଏବଂ ସେ ଧାତୁରେ ଆମେ ପଦାର୍ଥ ରଖୁଛେ। କିନ୍ତୁ ପଦାର୍ଥର ଜ୍ଞାନ ଆମେ ଜଳ ସଂଗ୍ରହ ସହିତ ସାମଞ୍ଜସ୍ୟ ଆଣିପାରୁନେ। କିନ୍ତୁ ଯାହା ଆଧ୍ୟାତ୍ମିକ ବିଜ୍ଞାନ ସେ ସାମଞ୍ଜସ୍ୟ ରଖିଛି ଯେ କେଉଁ ପଦାର୍ଥ ରହିବା ଦ୍ୱାରା ସେ ପଦାର୍ଥର ପଦାର୍ଥ ଜ୍ଞାନ ମଧ୍ୟ, ପଦାର୍ଥ ଗୁଣ ମଧ୍ୟ ଜଳ ସହିତ ଆମ ସହିତ କାମ କରିବ। ଦ୍ୱିତୀୟ କଥା, ଆମେ ଯେତେବେଳେ ଘରଟି ତିଆରି କରୁଛେ, ସେ ଆମେ ପରିସ୍ଥିତି ପରିବେଶକୁ ଦେଖି ଆମେ ଜଳ ରଖିବାର ପାତ୍ର କେଉଁଠି ରଖିବୁ, ସେ ସ୍ଥାନ ନିରୂପଣ କରୁଛେ। କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ କହିଲା ଯେ ଜଳ ସଂଗ୍ରହ କରିବା ପାଇଁ ମଧ୍ୟ ଦିଗଶୂଳର ଚିନ୍ତା କରିବା ଆବଶ୍ୟକତା ଅଛି ଯେ କେଉଁ ଦିଗରେ ଆମର ଜଳପାତ୍ର ରହିବା ଉଚିତ, ଯାହାଦ୍ୱାରା ଜଳର ଗୁଣରେ କୌଣସି ଅବକ୍ଷୟ ହେବ ନାହିଁ।
ସେଇଟା କୋଉ ଦିଗ ଗୁରୁଜୀ?
ତ ଯେଉଁ ଜଳ କଥା ଆମେ ସଂଗ୍ରହ କଥା କହୁଛେ, ଜଳର ଗୁଣ କଥା କହୁଛେ, ପ୍ରଥମେ ଗୁଣ କଥା ଚିନ୍ତା କରିବା ଯେ ଜଳରେ କ'ଣ ଗୁଣ ଅଛି ଯାହା ଆମ ଶରୀରରେ କାମ କରୁଛି। ଯେମିତି ବର୍ତ୍ତମାନ ଏଇ ଗ୍ରୀଷ୍ମ ଋତୁରେ ଆମେ ସାଧାରଣ ଭାବରେ କହୁଛେ ଯେ ଯେତେ ପାନୀୟ, ମୃଦୁ ପାନୀୟଠୁ ଆରମ୍ଭ କରି ଯେତେ ପାନୀୟ ଗ୍ରହଣ କର, ଜଳ ଗ୍ରହଣ କରିବା ନିହାତି ଆବଶ୍ୟକ ଯଦି ଶରୀରକୁ ହାଇଡ୍ରେଟ୍ କରି ରଖିବା। ତ ଜଳର ପ୍ରଥମ କାମ ହେଉଛି ଯେ ପାଣିର ଆମ ଶରୀର ଭିତରେ ଥିବା ଜଳୀୟ ଅଂଶକୁ ହ୍ରାସ କରେ ନାହିଁ। ତ ସେ ଜଳୀୟ ଅଂଶ ହ୍ରାସ କେତେବେଳେ ହେବନି ନା, ଯଦି ସମାନୁପାତରେ ସମସ୍ତ ଧାତବ ଏବଂ ଲବଣର ଅଂଶ ସେ ଜଳ ଭିତରେ ରହିଛି। ମିନେରାଲ୍ସ ବର୍ତ୍ତମାନ ସ୍ଲୋଗାନ ଦେଲେଣି ଯେ ଡ୍ରିଙ୍କ ୱାଟର ଫ୍ରମ୍ ଟ୍ୟାପ୍, ସିଧାସଳଖ ଭାବରେ ପାଣିକି ଗ୍ରହଣ କର, କୌଣସି ପ୍ରକାର ବିଶୋଧନ କର ନାହିଁ। ବା ଆମେ ଯେଉଁ ବର୍ତ୍ତମାନର ଜଳ ସବୁ ବଜାରରେ ବିକ୍ରି ହେଉଥିବା ପାଣି ବ୍ୟବହାର କରୁଛେ, ମିନେରାଲ ୱାଟର ହଉ ବା ପ୍ୟୁରିଫାଏ ୱାଟର ହଉ, ତା ଦେହରେ କ'ଣ ହେଉଛି, ଜଳର ଅନେକ ଗୁଡ଼ିଏ ଗୁଣ କଟିଯାଉଛି।
ମହତ୍ ଗୁଣ ଯାକ କଟିଯାଉଛି।
ତେଣୁ ସେ ମହତ୍ ଗୁଣକୁ ରକ୍ଷା କରିବା ପାଇଁ କେବଳ ଯେ ପାତ୍ର ବା ଜଳର ଆବଶ୍ୟକତା ଅଛି ତା ନୁହେଁ, ଦିଗର ମଧ୍ୟ ଆବଶ୍ୟକତା ଅଛି ଯେ କେଉଁ ଦିଗରେ ଆମେ ପାଣିର ପାତ୍ର ରଖିଲେ ସେ ପାଣି ଆମ ପାଇଁ ଔଷଧ ରୂପରେ କାମ କରିବ। ଯଦି ଆମେ ଉତ୍ତର ପୂର୍ବ କୋଣରେ ଜଳର ପାତ୍ର ରଖୁ, ତାହେଲେ ଜଳରେ ଥିବା ସମସ୍ତ ଜଳୀୟ ଗୁଣ ଆମ ଶରୀର ଉପରେ ସୁପ୍ରଭାବ ବିସ୍ତାର କରିବ। କିନ୍ତୁ ସେଇ ପାତ୍ରକୁ ଯଦି ଆମେ ଅନ୍ୟ ଦିଗରେ ରଖୁ ବା ଅଗ୍ନି କୋଣରେ ରଖୁ, ତାହେଲେ ସେ ପାଣି ଭିତରେ ଥିବା ପାର୍ଥକ୍ୟତା ଆସିଯିବ। ଯାହାକୁ ଆମେ କେବଳ ଚର୍ଚ୍ଚା କରୁଛେ ତାହା ନୁହେଁ, ଇ ଉପରେ ବିଶେଷ ଭାବରେ ଗବେଷଣାଗାରରେ ମଧ୍ୟ ପରୀକ୍ଷା କରାଯାଉଛି ଯେ ଅନେକ ଗୁଡ଼ିଏ ପାଣିକୁ ନେଇ ଯେ କେତେ ଜଣ ବ୍ୟକ୍ତିଙ୍କୁ କିଛି ପାଣି ଦିଆଗଲା ଏବଂ ସେମାନଙ୍କ ଦୁଇଟି ଦଳରେ ଭାଗ କରାଗଲା। ଗୋଟିଏ ଦଳ ଯାହା ପାଖରେ ପାଣି ରହିଲା, ତାଙ୍କୁ କହିଲା ଯେ ଆବସର୍ଡ ଥିଙ୍କିଂ, ତୁମେ ଯାହା ପାରୁଛ ଚିନ୍ତା କର। ଗୋଟିଏ ପାଖରେ ଯେଉଁମାନଙ୍କ ପାଖରେ ପାଣି ରହିଲା, ତାଙ୍କୁ କହିଲେ ଯେ ସତ୍ ଚିନ୍ତା କର। ଏବଂ 24 ଘଣ୍ଟା ପରେ ଉଭୟ ଦଳରୁ ପାଣି ଆଣି ଯେତେବେଳେ ପରୀକ୍ଷା କରାଗଲା, ଯେଉଁମାନେ ସତ୍ ଚିନ୍ତା କରୁଥିଲେ ସେ ପାଣିର ଗୁଣରେ ମହତ ଗୁଣ ରହିଲା ଏବଂ ଯେଉଁଠି ଆବସର୍ଡ ଥିଙ୍କିଂ ବା ଇଆଡ଼ୁ ସିଆଡ଼ୁ ଚିନ୍ତା କରୁଥିଲେ ସେ ପାଣିର ଗୁଣର ମାନ ହ୍ରାସ ଘଟିଲା। ଏହା ବିଜ୍ଞାନ ଗାରରେ ପରୀକ୍ଷା କରାଯାଇଥିବା ନିର୍ଯାସ। ତେଣୁ ଜଳ ଯେମିତି ଆମେ କହୁ ଯେ ଗୋଟେ ବ୍ୟକ୍ତି ଗୋଟେ ଚିନ୍ତାକୁ ଗ୍ରହଣ କରିପାରେ, ପାଣି ମଧ୍ୟ ଗୋଟେ ଚିନ୍ତାକୁ ଗ୍ରହଣ କରିପାରେ। ତ ଯେତେବେଳେ ଆମେ ଜଳକୁ ରଖୁଛେ, ଇଏ ସାଧାରଣ ପରୀକ୍ଷା ମଧ୍ୟ ଆମେ ଘରେ ଘରେ କରିପାରିବା। ଗୋଟେ ପାତ୍ରକୁ ରଖିବା ଉତ୍ତର ପୂର୍ବ କୋଣରେ, ଗୋଟେ ଜଳକୁ ରଖିବା ଦକ୍ଷିଣ ପୂର୍ବ କୋଣରେ ଏବଂ ସେ ପାଣିକୁ ବ୍ୟବହାର କଲେ ଆମେ ପାଣି ଭିତରେ ଥିବା ପାର୍ଥକ୍ୟତାକୁ ଜାଣିପାରିବା ଏବଂ ତା'ର ପ୍ରଭାବକୁ ମଧ୍ୟ ଜାଣିପାରିବା। ତେଣୁ ଜଳ ସଂରକ୍ଷଣ ମଧ୍ୟ ଆମର ଆଧ୍ୟାତ୍ମିକ ଚେତନାର ଅନ୍ତର୍ଭୁକ୍ତ। ତ କେଉଁ ଦିଗରେ ଜଳ ସଂଗ୍ରହ କରିବା ଦରକାର, ଜଳ କେମିତି ଗ୍ରହଣ କରିବା ଦରକାର, ଯଦି ଆମ ପାଖରେ ସମୟ ଅଛି ତାହେଲେ ଯଦି ଆମେ ହାତକୁ ବ୍ୟବହାର କରି ଜଳ ଗ୍ରହଣ କରୁଛେ ତାହେଲେ ତା'ର ଗୁଣ ଆହୁରି ବର୍ଦ୍ଧିତ ହେଇଯିବ। ଆମ ଶୋଇବା ସମୟରେ ଆମ ଫିଙ୍ଗର ଟିପ୍ସ ବା ଆମର ହାତର ପାପୁଲିରେ ଯେଉଁ ଷ୍ଟେମ୍ ସେଲ୍ ଫର୍ମେସନ୍ ହେଇଥାଏ, ଯେତେବେଳେ ଆମେ ହାତକୁ ମାଧ୍ୟମ କରି ଜଳ ଗ୍ରହଣ କରୁ ସେତେବେଳେ ସେ ଷ୍ଟେମ୍ ସେଲ୍ ଗୁଡ଼ିକ ଶରୀରକୁ ଯାଏ ଏବଂ ଷ୍ଟେମ୍ ସେଲ୍ର କାମ ହେଉଛି to repair all the cells. ଯେତେ ପ୍ରକାର ଆମର କୋଶିକା ଗୁଡ଼ିକ ଅଛି, ସେ କୋଶିକା ଗୁଡ଼ିକୁ ସଜାଡ଼ିବା, ସଶକ୍ତ କରିବା କାମ ହେଉଛି ଷ୍ଟେମ୍ ସେଲ୍ର। ତେଣୁ ଯଦି ପାରୁଛେ ତାହେଲେ ସକାଳର ଯେଉଁ ଆମେ ଉଷା ପାନ କରୁଛେ, ଯେକୌଣସି ପାତ୍ରରେ ଧରୁ ବା ପାତ୍ର କୌଣସି ସିନ୍ଥେଟିକ୍ ହେଇନଥିବ, ରାସାୟନିକ ପଦାର୍ଥରେ ତିଆରି ହେଇନଥିବ, ସେ ପାତ୍ରରେ ଜଳ ଧାରଣ କରି ହାତକୁ ମାଧ୍ୟମ କରି ଯଦି ଆମେ ହାତରେ ଜଳପାନ କଲୁ ତାହେଲେ ଆମ ଉପରେ ତା'ର ବିଶେଷ ପ୍ରଭାବ ବିସ୍ତାର କରିବ। ତେଣୁ ଜଳର ଯେଉଁ ନିୟମ ଗୁଡ଼ିକ ଅଛି, ଜଳ ଗ୍ରହଣ କରିବା ବା ବିଶେଷ କରି ଉଷା ପାନର ନିୟମ ଯଦି ଆମେ ସଠିକ୍ ଭାବରେ ସେ ନିୟମ ପାଳନ କରୁ ତାହେଲେ ଏହାର ବିଶେଷ ଗୁଣ ଆମ ଶରୀରକୁ ପ୍ରଭାବିତ କରିବ।
ଦର୍ଶକ ବନ୍ଧୁ, ଜଳପାନକୁ ଆମେ ଆମ ଜୀବନର ଗୋଟେ ସାଧାରଣ କଥା ବୋଲି ଭାବୁ। ପ୍ରକୃତରେ ଜଳପାନର ପ୍ରଭାବ ମଣିଷ ଶରୀର ଉପରେ କେତେ ରହିଛି, ଏମିତିକି ମଣିଷର ସୁଚିନ୍ତନ ସହିତ ଜଳ କେମିତି ଯୋଡ଼ି ହେଇଛି, କେଉଁ ପାତ୍ରର ଆବଶ୍ୟକତା କ'ଣ, କେଉଁ ଦିଶାରେ ରହିବା ଉଚିତ, ଏସବୁ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ପାଣି କେମିତି ପିଇବା ଉଚିତ, କେତେ ଥର ପିଇବା ଉଚିତ, କେତେ ପରିମାଣର ପିଇବା ଉଚିତ, ଖାଇବା ପୂର୍ବରୁ ନା ପରେ ପିଇବା ଉଚିତ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ତା ପୂର୍ବରୁ ଗୁରୁଜୀକି ଧନ୍ୟବାଦ ଜ୍ଞାପନ କରିବା। ଜୟ ଗୁରୁଦେବ। ଗୁରୁଜୀ। ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଗାମୀ ଅଧ୍ୟାୟରେ ଆହୁରି ଅନେକ ରୋଚକ ଏବଂ ଅଭିଜ୍ଞ ସତ୍ୟକୁ ଆଣି, ବିଜ୍ଞାନ ଭିତ୍ତିକ ସତ୍ୟକୁ ଆଣି ଆମେ ଆସିବୁ ଆପଣଙ୍କ ପାଖକୁ। ସେ ଯାଏ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।